ହିଟ୍ ଓଡ଼ିଆ ଫିଲ୍ମ ଦମନର ରେକର୍ଡ ଭାଙ୍ଗିଲା ରିସେଣ୍ଟଲି ରିଲିଜ୍ ହୋଇଥିବା ସୁପରହିଟ୍ ନୂଆ ଓଡ଼ିଆ ଫିଲ୍ମ କର୍ମ। କଥାରେ ଅଛି, ରେକର୍ଡ ତିଆରି ହୁଏ ରେକର୍ଡ ଭାଙ୍ଗିବା ପାଇଁ। ଆଉ ଖୁସି ଲାଗୁଛି, ଓଡ଼ିଶାରେ ସେ ପୁଣି ଗୋଟେ ଓଡ଼ିଆ ଫିଲ୍ମ ଆଉ ଗୋଟେ ଓଡ଼ିଆ ଫିଲ୍ମର ରେକର୍ଡ ଭାଙ୍ଗିଛି। ଆଗରୁ ଏମିତି ବହୁତ କମ୍ ଦେଖିବାକୁ ମିଳୁଥିଲା, ବକ୍ସ ଅଫିସରେ ଓଡ଼ିଆ ଫିଲ୍ମ ଏତେ ଇନକମ୍ କରିପାରୁନଥିଲା। ଦମନ ଓଡ଼ିଆ ଫିଲ୍ମଟି ଏବେକାର ସମୟରେ 2 ବର୍ଷ ପୂର୍ବରୁ ପ୍ରଥମେ ବଢ଼ିଆ ଇନକମ୍ କରିଥିଲା ବକ୍ସ ଅଫିସରୁ। ତାପରେ ଏବେ କର୍ମ ପୁଣି ଥରେ ସେ କଥାକୁ ପ୍ରମାଣ କରି ଦେଖାଇଛି ଯେ ଓଡ଼ିଶାରେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଯଥେଷ୍ଟ ଅଛନ୍ତି। ଇଏ ତ ଥିଲା ବକ୍ସ ଅଫିସ କଥା। କର୍ମ ଫିଲ୍ମଟି ଏମିତି ନୂଆ ନୂଆ ଇତିହାସ ସୃଷ୍ଟି କରିଛି, ଯାହା ଓଡ଼ିଆ ଚଳଚ୍ଚିତ୍ର ଜଗତରେ କେବେ ବି ଘଟିନଥିଲା। ତେବେ ଆସନ୍ତୁ, ଆଜିର ଏହି ଛୋଟିଆ ଭିଡ଼ିଓରେ କିଛିଟା ନୂଆ ଫିଲ୍ମ ସମ୍ପର୍କରେ କଥା ହେବା ଆଉ ଜାଣିବା ସେଇ ସବୁ ଫିଲ୍ମ ସମ୍ପର୍କରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ଜଣାଇବାକୁ ଚାହୁଁଛି। ଯେହେତୁ ଆପଣମାନେ ଏ ଭିଡ଼ିଓକୁ କ୍ଲିକ୍ କରିଛନ୍ତି ଦେଖିବା ପାଇଁ, ମୋର ଆଶା ଆପଣମାନେ ନିହାତି ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବେ। ଯଦି ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, ତେବେ ଫିଲ୍ମ ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ନମସ୍କାର, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ। ଓଡ଼ିଆ ଫିଲ୍ମ ସମ୍ପର୍କରେ କଥା ହେବା। ପ୍ରଥମେ ଆସନ୍ତୁ ପ୍ୟାନ୍ ଇଣ୍ଡିଆ ଫିଲ୍ମ ସମ୍ପର୍କରେ କଥା ହେବା। ରିସେଣ୍ଟଲି ରିବେଲ ଷ୍ଟାର ପ୍ରଭାସଙ୍କ ବର୍ଥଡେରେ ରିଲିଜ ହୋଇଛି ତାଙ୍କର ଆଗାମୀ ପ୍ୟାନ୍ ଇଣ୍ଡିଆ ଫିଲ୍ମ ରାଜା ସାହେବର ଅଫିସିଆଲ ମୋସନ ପୋଷ୍ଟର। ଯେଉଁ ମୋସନ ପୋଷ୍ଟରକୁ ଦେଖିଲା ପରେ ସ୍ପଷ୍ଟ ରୂପେ ଜଣାପଡ଼ୁଛି, ଫିଲ୍ମଟି ରୋମାଣ୍ଟିକ୍ ହରର ଫିଲ୍ମ ହେବାକୁ ଯାଉଛି। ଯଦି ମୁଁ ଭୁଲ କହୁନଥାଏ, ବୋଧେ ପ୍ରଭାସଙ୍କ ଫିଲ୍ମ କ୍ୟାରିୟରର ଏହା ହେଉଛି ପ୍ରଥମ ହରର ଫିଲ୍ମ। ଯଦି ଏହା ଆଗରୁ କେବେ ହରର ଫିଲ୍ମ ପ୍ରଭାସ କରିଥିବେ, ତେବେ ମୋତେ କ୍ଷମା କରିବେ, କାହିଁକି ନା ଯେହେତୁ ପରୀକ୍ଷାରେ ପଡ଼ିବନି, ସେଥିପାଇଁ ମୁଁ ଘୋଷିନି। ନହେଲେ ମୁଁ ପରୀକ୍ଷାରେ 600ରୁ 699 ରଖିବା ପିଲା। ନିକଟ ଅତୀତରେ ପ୍ରଭାସଙ୍କର କିଛିଟା ଫିଲ୍ମ ଫ୍ଲପ୍ ଯାଇଛି। ଆଶା ଏଇ ଫିଲ୍ମଟି ଦର୍ଶକଙ୍କୁ ଭଲ ଲାଗିବ। କର୍ମ ସମ୍ପର୍କରେ ଆମେ ଭିଡ଼ିଓ ଶେଷରେ କଥା ହେବା। ତା ପୂର୍ବରୁ ଆସନ୍ତୁ, ଗୋଟେ ନୂଆ ଓଡ଼ିଆ ଫିଲ୍ମ ସମ୍ପର୍କରେ କଥା ହେଇଯିବା। ଡିସେମ୍ବର ମାସରେ ରିଲିଜ ହେବାକୁ ଯାଉଛି ଗୋଟେ ନୂଆ ଓଡ଼ିଆ ଫିଲ୍ମ, ଯେଉଁ ଫିଲ୍ମର ନାଁ ହେଉଛି ମିସିରି। ଯେଉଁ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଶିଶିର କୁମାର ସାହୁ ଏବଂ ପିନାକୀ ସିଂ। ये दोनों कौन, समझ में आया? मैं बता देता हूँ। ଏ ଦୁଇ ଜଣ ହେଉଛନ୍ତି ଫାଲ୍ଗୁନ ଚୈତ୍ର ଏବଂ ମାଇ ସୁଇଟ୍ ହାଉସୱାଇଫ୍, ତା ସହିତ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗାମୀ ନୂଆ ଓଡ଼ିଆ ଫିଲ୍ମ ସୋନକୁ ନିର୍ଦ୍ଦେଶନା ଦେବାକୁ ଯାଉଥିବା ଦୁଇ ଜଣ ୟଙ୍ଗ ଆଉ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର। ଯଦି ଦେଖାଯାଏ, ପୂର୍ବରୁ ଏହି ଦୁଇ ଜଣ ବାବୁସାନ ଭାଇଙ୍କ ସହିତ ମାଲ୍ୟଗିରି ଫିଲ୍ମରେ କାମ କରିସାରିଛନ୍ତି। ତାପରେ କୌଣସି କାରଣବଶତଃ ମାଲ୍ୟଗିରି ଫିଲ୍ମର ନିର୍ଦ୍ଦେଶକ ଚେଞ୍ଜ ହୋଇଥିଲେ ଏବଂ ପୃଥ୍ୱୀରାଜ ପଟ୍ଟନାୟକ ସାର୍ ଫିଲ୍ମକୁ ନିର୍ଦ୍ଦେଶନା ଦେଇଥିଲେ। ହଁ, ଆମେ ଓଡ଼ିଆ ଫିଲ୍ମ ମିସିରି ସମ୍ପର୍କରେ କଥା ହେଉଥିଲେ। ମିସିରି ଫିଲ୍ମଟି ଡିସେମ୍ବର ମାସରେ ରିଲିଜ ହେଉଛି। ଯଦି ଓଡ଼ିଆ ଫିଲ୍ମଟି ଓଡ଼ିଶା ବାହାରେ ରିଲିଜ ହୁଏ, ତେବେ ମୁଁ ନିହାତି ମିସିରିକୁ ଚାଖିବି ଏବଂ ତାର ସ୍ୱାଦ ଲୋକମାନଙ୍କୁ ବି କହିବି ଥରେ ଚାଖିବା ପାଇଁ। ତେବେ ଆସନ୍ତୁ କଥା ହେବା କର୍ମ ଓଡ଼ିଆ ଫିଲ୍ମ ସମ୍ପର୍କରେ। କର୍ମ ଓଡ଼ିଆ ଫିଲ୍ମଟି ରିସେଣ୍ଟଲି 5 କୋଟି 19 ଲକ୍ଷ ଟଙ୍କା ଇନକମ୍ କରିଛି, ତାହା ପୁଣି 2 ସପ୍ତାହରେ। ଭାଇ, ଏମିତି କେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇନଥିଲା। ଆଶା କର୍ମ ଓଡ଼ିଆ ଫିଲ୍ମଟି ଯେଉଁ ନୂଆ ରେକର୍ଡ ସୃଷ୍ଟି କରିଛି, ତାହା ଆଗାମୀ ଦିନରେ ଅନେକ ଭଲ ଭଲ ଓଡ଼ିଆ ଫିଲ୍ମ ଆସିବ ଆଉ ସେ କର୍ମ ଫିଲ୍ମର ରେକର୍ଡକୁ ଭାଙ୍ଗିବ। କାହିଁକି ନା ଆଗାମୀ ଦିନରେ ଏମିତି ବଢ଼ିଆ ବଢ଼ିଆ ଅନେକ ଓଡ଼ିଆ ସିନେମା ଆସୁଛି, ଯେଉଁ ସିନେମା ଓଡ଼ିଆ ଦର୍ଶକଙ୍କୁ ନିହାତି ଭଲ ଲାଗିବ। ଏମିତି ଆଗକୁ ଭଲ ଭଲ ସିନେମା କରିଚାଲନ୍ତୁ ଆଉ ଓଡ଼ିଶା ବାହାରେ ଓଡ଼ିଆ ସିନେମାକୁ ଲୋକମାନେ ବି ଦେଖନ୍ତୁ ଆଉ ପ୍ରଶଂସା ବି କରନ୍ତୁ। ତେବେ ଆପଣମାନଙ୍କ ମତରେ କେଉଁ ଓଡ଼ିଆ ଫିଲ୍ମଟି ଆଗାମୀ ଦିନରେ କର୍ମ ଓଡ଼ିଆ ଫିଲ୍ମର ରେକର୍ଡକୁ ଭାଙ୍ଗି ପାରିବ, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତା ସହିତ ଯେହେତୁ ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ମୋର ଆଶା ଆପଣମାନେ ଫିଲ୍ମ ଦେଖିବାକୁ ପସନ୍ଦ କରୁଥିବେ। ଯଦି ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସହିତ ଜଡ଼ିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।